କି ମାନସ ବ୍ଲଗ, ଯିଏ ଜାଣିପାରୁଥିବେ ମାନସ ଭାଇଙ୍କି। ଆଉ ତ ମୁଁ ଯେତିକି ଛାଡ଼ିବାକୁ ଆଇଥିଲି ଅଫିସ୍। ତ ଭାଇମାନେ, ତ ମୁଁ ଆଜି ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିଥାନ୍ତି ଘରୁ ଭାବୁଥିଲି। ଆଉ ତ ଆମ ସହିତ ଆସିକି ପହଞ୍ଚି ଯାଇଛନ୍ତି ଯିଏକି ମାନସ ବ୍ଲଗ, ଯିଏ ଜାଣିପାରୁଥିବେ ମାନସ ଭାଇଙ୍କି। ଆଉ ତ ମୁଁ ଯେତିକି ଛାଡ଼ିବାକୁ ଆଇଥିଲି ଅଫିସ୍, ତ ମାନସ ଭାଇଙ୍କି ଦେଖା ହେଲା କୋଉଠି ଅଧା ବାଟେ ନା ମାନସ ଭାଇ?
ତ ଇନଷ୍ଟାଣ୍ଟଲି ମୁଁ ଏମିତି ଆସିଥିଲି ଘରକୁ, ଭଦ୍ରକ ରିଟର୍ନ କରିଥିଲି, ତ ଆମେ ଦେଖା ହେଲା। ତ ବହୁତ ବଢ଼ିଆ ବ୍ଲଗ୍ ବନଉଛି, ତ ଭାଇକୁ ସପୋର୍ଟ କରିଦେବେ ଯାଇକି।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆଉ ତ ଭାଇ ଆସିବାର ଅଛି ନେକ୍ସଟ, କୋଉଦିନ ଆସିବ?
ପୁଣି ଏଇ 2-3 ଦିନ ଭିତରେ ଆସିବୁ, ଆମେ 2 ଜଣ ପୁରା ମସ୍ତି କରିବୁ, ପୁରା ବୁଲିକି ତାଙ୍କ ଏରିଆ ଆମକୁ ବୁଲେଇବ। ବୁଲେଇଲା ପରେ ଏବେ ବି ଆମ ସ୍ମଲ୍ ବାଇକର କ୍ଲବ୍ ଆସୁଛନ୍ତି ବହୁତ ଜଲ୍ଦି ଏଇ ସଣ୍ଡେ। ଯେଉଁମାନେ ମିଟଅପ୍ କରିବା ପାଇଁ ଭାଇର ବ୍ଲଗ୍ ଦେଖୁଛନ୍ତି, ଯାଇକି ମିଟଅପ୍ କରିପାରିବେ ଆସିକି।
ରେଡ଼ି। ଆଉ ତ ଯିଏ ବି ମିଟଅପ୍ କରିବାର ଥିବ, ଜଲ୍ଦି ଜଲ୍ଦି ଆସିକି ମିଟଅପ୍ କରିଦେବେ। ଆଉ ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଏଇଠୁ ଅଧାରୁ ଷ୍ଟାର୍ଟ କରୁଛି, ମୁଁ ଘରୁ ଷ୍ଟାର୍ଟ କରି ଆଜି ଭସାଣି ଭିଡ଼ିଓଟା ଆଉ ମାନସ ଭାଇଙ୍କ ଭିଡ଼ିଓଟା ଦୁଇଟା ଏକାଥରେ କ୍ଲିପ୍ ପଡ଼ିବ।
ଭସାଣି ପାଇଁ ଅଟକଉଥିଲା ମୋତେ, କିନ୍ତୁ ଟିକେ କାମ ଅଛି ନା। ବହୁତ ବଢ଼ିଆ ଭସାଣି ହେଉଛି, ମାନେ ମେଢ଼ ପୁରା ଗୋଟେ ଜାଗାରେ ଆସିକି ସବୁ ଏମିତି ମେଲଣ ଟାଇପର ହଉଛି।
ଚାଲିଛି ଏଠୁ ଆମର ଏଥର ପୁରା ଅଲଗା ଟାଇପ୍ର ଗୋଟେ ହେଉଛି। ଆମର ଆସିଛି ଏଠି କୋଉଠି ଗଲା ମୋ ମୂର୍ତ୍ତିଟା ମହାରାଷ୍ଟ୍ର ହେଇଛି।
ମାନେ ଏଙ୍କ ମାର୍କେଟ ଭିତରେ କମ୍ପିଟିସନ, ପୁରା ପଇସା ଉଡୁଛି।
ପଇସା ମାନେ ପୁରା ଗର୍ଦା ଉଠେଇଛି ପୁରା। ହଉ, ତ ଦେଖା ହବା ଭସାଣିରେ ନେକ୍ସଟ ଭିଡ଼ିଓରେ। ଏଠି ଛାଡ଼ିକି ବର୍ତ୍ତମାନ ଘରକୁ ଯିବି, ତ ଭାଇ କୁଆଡ଼େ ଯିବେ। ଆଉ ତ ଭାଇ ମୋତେ ଗୋଟେ ଜିନିଷ ଦେଲେ, କ'ଣଟା ଏଇଟା ଦେଖିପାରୁଥିବେ, ଗୋପ୍ରୋ ବ୍ୟାଟେରୀଟା। ତ ଭାଇ ମୋତେ ଏଇଟା ସାହାଯ୍ୟ କଲେ ଗୋପ୍ରୋ ବ୍ୟାଟେରୀଟା, ଯେହେତୁ ମୋର ନଥିଲା, ଥିଲା ଯେ ମାନେ ଖରାପ ହେଇଯାଇଥିଲା। ଆଉ ତ ଭାଇକୁ ମୁଁ ଏଠି ବିଦାୟ ଦେଉଛି, ଦେଖା ହବା ଆଉ 2 ଦିନ ପରେ।
ହଉ।
ହଉ, ବାଏ ବାଏ। ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଫେର ଗୋଟେ ନୂଆ ଭିଡ଼ିଓକୁ। ଆଉ ତ ବର୍ତ୍ତମାନ ଆଜି ଯିବା ଆମେ କୁଆଡ଼େ? ଗଣେଶ ପୂଜା ଭସାଣି ଦେଖିବାକୁ। ତ ଆଜି ମୋଟୋ ବ୍ଲଗ, ମାନେ ମୋଟୋ ବ୍ଲଗ ହବ କୋଉଠି ନା ଗଣେଶ ପୂଜା ଭସାଣିରେ। ଆଜି କିଛି ରାଇଡିଂର ଭିଡ଼ିଓ ନାହିଁ, କେବଳ ମୋଟୋ ବ୍ଲଗ ଆଣି ଆପଣମାନଙ୍କ ପାଇଁ। ତ କେତେ ଇଣ୍ଟରେଷ୍ଟିଂ ଅଛନ୍ତି ଭିଡ଼ିଓ ଦେଖିବାକୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଥାନ୍ତି ମର୍ଣ୍ଣିଂରୁ, ତ ମର୍ଣ୍ଣିଂରୁ ଏତେ ଷ୍ଟାର୍ଟ କଲେନି। ତ ବହୁତ ମାନେ ଆଗୁ ଆମର ଭସାଣି ବାହାରିବା ଅଛି 2ଟା, ତ ଅଲରେଡ଼ି ବି 1:30 ହେଇଗଲାଣି। ଆଉ ତ ବର୍ତ୍ତମାନ ମୁଁ ଏଇନା ବାହାରି ସାରିଲିଣି, ଖାଇ ପିଇକି ସାରିଲିଣି। ତ ବର୍ତ୍ତମାନ ମୁଁ ଏଇନା ବାହାରିବି। ଆଉ ତ ସକାଳ ହେଲା ଦେଖା ହେଲା ମାନସ ଭାଇଙ୍କ ସହ। ତ ଆମର ଏଠି ଟିକେ ଚାହା ଫାହା ପିଇଲୁ। ମାନସ ଭାଇଙ୍କି ମୁଁ ଛାଡ଼ିଦେଲି ଯେଉଁ ଆମ NH ବାଇପାସରେ, କଲେଜ ବାଇପାସ ଛାଡ଼ିଦେଲି। ତ ସେ ବର୍ତ୍ତମାନ ଭଦ୍ରକ ଯିବେ। ଭଦ୍ରକ ସେ ପହଞ୍ଚି ସାରିଲେଣି ମୋତେ ଲାଗୁଛି। ହଁ, ସେ ପହଞ୍ଚି ସାରିବନି। ଆଉ ତ ବର୍ତ୍ତମାନ ମାନସ ଭାଇଙ୍କୁ ରଖେଇଲି, ଆସ ଭସାଣି ଟିକେ ଦେଖିବ, ତାପରେ ଯିବ। ତ ସେ କାଲିଠୁ ଆଇଥିଲେ, ମୁଁ ଜାଣିନଥିଲି। ତ ସେ ଆଜି ଆସିଲେ, ତ 2 ଦିନ ଅଛି ସେ ଆସିବାର କହୁଥିଲେ। ଆଉ ତ ବର୍ତ୍ତମାନ ଆଉ ତ ଚାଲନ୍ତୁ ଯିବା, ଆମର ଭସାଣି ଷ୍ଟାର୍ଟ ହେଇଗଲାଣି ବି। ତ ମୁଁ କଲ୍ କରିଥିଲି ଭାଇଙ୍କି, ଆଉ ତ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ କେତେ ସାରା ଇଣ୍ଟରେଷ୍ଟିଂ ଅଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଜମା ସ୍କିପ୍ ନ କରି ଭିଡ଼ିଓଟି ଦେଖୁଥାନ୍ତି। ଆଉ ବହୁତ ସାରା ମ୍ୟୁଜିକାଲ, ବଡ଼ ବଡ଼ ମ୍ୟୁଜିକାଲ ଆସୁଛି ଆପଣ ଦେଖି, ଶିକା କଲମ, ଏଠୁ ମା ଭଗବତୀ, ଜେମିନି, ସନ୍ତୋଷୀ, ଏଠୁ ଆଉ କ'ଣ ଏମିତି ବହୁତ ସାରା ଆସୁଛି। ଆଉ ବର୍ତ୍ତମାନ ଡେରି ନ କରି ବର୍ତ୍ତମାନ ଚାଲନ୍ତୁ ଯିବା।
ବର୍ତ୍ତମାନ ମୁଁ ଭସାଣି ବୁଲି ବୁଲାଇ ସାରିକି ଆସିକି ପୁରା ଅଲରେଡ଼ି ମୁଁ ଘରେ ପହଞ୍ଚି ସାରିଲିଣି। ଭାଇ, ଏତେ ଜୋରେ ବୋରିଂ ଲାଗିଲାଣି। ମୁଁ ଭାବୁଛି ଏଇନେ ଭିଡ଼ିଓଟି ଏଡିଟିଂ କରି ପୋଷ୍ଟ କରିଦେବି। କାଲି ସକାଳେ ଅଛି ଭୁବନେଶ୍ୱର, ମାନେ ଗୋଟେ ଏମିତି ନର୍ମାଲ ଅଛି ଭୁବନେଶ୍ୱର ଯିବା ପାଇଁ। ଆଉ ତ କାଲି ଭୁବନେଶ୍ୱର ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଜାଣିଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ଭାଇ, ଏତେ ସାରା ଭାଇ ଅଲଗା ପ୍ରକାର ଭାଇ ପୁରା ଭିଡ଼ିଓଟି ପୁରା ହେଇଛି। ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ମୁଁ ଏଇଠି ଭିଡ଼ିଓଟି ରଖୁଛି। କାଲି ଦେଖା ହବା ଭୁବନେଶ୍ୱର ବ୍ଲଗରେ। ଜୟ ଜଗନ୍ନାଥ।